ମୋ ପ୍ରେମିକାକୁ ଚିଠିଟିଏ। ହେ ପ୍ରେୟସୀ, ସତରେ କ'ଣ ତୁମେ ଭୁଲିଗଲ? ତୁମେ କ'ଣ ମୋ ହୃଦୟ କନ୍ଦରରୁ ମୋତେ ହଟାଇ ଆଉ କାହାକୁ ବସାଇଦେଲ? ମୁଁ ତ ବିଶ୍ୱାସ କରିପାରୁନି। ମୋ ସାନ୍ନିଧ୍ୟ ବିନା ତୁମେ ଶ୍ୱାସ ନେବାକୁ କଷ୍ଟ ଅନୁଭବ କରୁଥିଲ। ମୋର କ୍ଷଣିକ ଅନ୍ତରରେ ତୁମେ ଆଖିରେ ଲୁହର ବନ୍ୟା ସୃଷ୍ଟି କରୁଥିଲ। ପ୍ରତିକ୍ଷଣରେ ମୋ ଖବର ରଖୁଥିଲ। ହେଲେ ଆଜି କେଉଁ ଅଦିନିଆ ଭସା ବାଦଲ ଭଳି କୁଆଡ଼େ ଭାସିଗଲ ଯେ ତୁମର ଟେର ପାଉନାହିଁ। ସତରେ କ'ଣ ତୁମେ ଭୁଲିଗଲ ଆମ ଭାବ ଦିଆନିଆ କଥା, ଅନ୍ତରଙ୍ଗ ମୁହୂର୍ତ୍ତର ଆବେଗକୁ? ତୁମେ ପରା କହିଥିଲ ପ୍ରେମ ହେଉଛି ବିବାହ ବନ୍ଧନର ଉର୍ଦ୍ଧ୍ୱରେ। ଆମେ ପ୍ରେମ ହେବ ଶାଶ୍ୱତ ଓ ସ୍ୱର୍ଗୀୟ, କାଳ କାଳକୁ ବଞ୍ଚି ରହିବ। ହେଲେ ଏବେ ସ୍ଥାଣୁ କାହିଁକି? ତୁମକୁ ଜଡ଼ ମୂର୍ତ୍ତିଟିଏ ତିଆରି କରିଦିଅ ଯାଇଛି ନା ତୁମେ ସ୍ୱାର୍ଥୀ ମଣିଷଟିଏ ପାଲଟିଗଲ ବା ଦୁନିଆ ବୁକୁରେ ପାଦ ଚାଲିବାକୁ ମୋର ସ୍ଥିତିକୁ ଅନାବଶ୍ୟକ ମଣିଲ? ସମସ୍ତ ପ୍ରଶ୍ନର ଉତ୍ତର ତ ତୁମ ପାଖରେ। ଆକାଶରେ ହଠାତ୍ ନକ୍ଷତ୍ରଟିଏ ଛିଣ୍ଡି କକ୍ଷଚ୍ୟୁତ ହେଲା ପରି କୌଣସି ଯୋଗାଯୋଗ ସମ୍ପର୍କ ରଖିପାରିଲି ନାହିଁ। ତୁମେ କ'ଣ ବୁଝିପାରୁନ ମୋ ହୃଦୟର ଉଦ୍ବେଳନକୁ? ଯଦି ବୁଝିପାରୁନ ମୋ ଭାବାବେଗ ତୁମ ନିକଟକୁ ପହଞ୍ଚି ପାରୁନି, ତେବେ ମୁଁ ନିଶ୍ଚୟ କହିବି ତୁମର ଭଲ ପାଇବା ଛଳନା ହିଁ ଥିଲା। କାରଣ ଯେଉଁ ଭାଷାକୁ କାନ ଶୁଣିପାରେ ନାହିଁ, ତା ହୃଦୟ ଗ୍ରହଣ କରେ ଶବ୍ଦ ତରଙ୍ଗ ମାଧ୍ୟମରେ। ଅଭିମାନରେ ତୁମରି ଅଭାବରେ ଆତ୍ମଦାହରେ ଝୁରି ଝୁରି ଦଗ୍ଧୀଭୂତ ହେଉଛି। ଶ୍ରାବଣର ବର୍ଷା ଭିତରେ ବି ମୋ ଅନ୍ତରର ଅଗ୍ନି ପିଣ୍ଡୁଳା ଆହୁରି ଟକ୍ ଟକ୍ ହୋଇ ଫୁଟୁଛି। ଆଶା ପୁଣି ଫେରିବ, ତୁମେ ମୋ ହୃଦୟ ଜ୍ୱାଳାକୁ ଶାନ୍ତ କରିବ। ଇତି ତୁମ ହୃଦୟର ରାଜା, ଇତି ତୁମ ହୃଦୟର ରାଜା, ଅପେକ୍ଷାରେ ରହିଲି ତୁମକୁ।